ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବାସୁଦେବପୁର ଗ୍ରାମ ପଞ୍ଚାୟତରେ ହେଉଥିବା ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ରୂପେ ଏମ୍ ଶ୍ୟାମଘନ ଓ ସମିତି ସଭ୍ୟ ପ୍ରାର୍ଥୀ ରୂପେ ରାମ ରାଓ ରେଡ୍ଡୀ ଲଢ଼ୁଛନ୍ତି। ବାସୁଦେବପୁର ଗ୍ରାମ ପଞ୍ଚାୟତର ସମସ୍ତ ଲୋକଙ୍କ ସେବା କରି ଆସୁଥିବା ଗୋଟେ ସରଳ ବ୍ୟକ୍ତି ହେଉଛନ୍ତି ଶ୍ୟାମଘନ ବାବୁ। କୌଣସି ବିପଦରେ ଡାକିଦେଲେ ରାତି ଅଧରେ ଛିଡ଼ା ହୋଇଥାନ୍ତି ଆମ ଶ୍ୟାମ ବାବୁ। ଛୋଟରୁ ବଡ଼, ଆବାଳ ବୃଦ୍ଧ ବନିତା ଶ୍ୟାମ ବାବୁଙ୍କୁ ଭଲ ପାଇଥାନ୍ତି। ରାମାୟଣରେ ଯେମିତି ଶ୍ରୀରାମ ଶତ୍ରୁ ବି ଭଲ ପାଇଥାନ୍ତି, ଠିକ୍ ସେହିପରି ଆମ ବାସୁଦେବପୁର ଗ୍ରାମ ପଞ୍ଚାୟତର ଶ୍ୟାମ ବାବୁ। ତାଙ୍କ ସହ ହାତ ମିଳାଇଛନ୍ତି ଯୁବ ସମାଜସେବୀ ରାମ ରାଓ ରେଡ୍ଡୀ। ରାମ ପରି ସମସ୍ତଙ୍କ ପ୍ରିୟ ରାମ ରାଓ ରେଡ୍ଡୀ। ତାଙ୍କୁ ପିଲାଠୁ ବୁଢ଼ା ସମସ୍ତଙ୍କ ହୃଦୟରେ ରାଜ କରୁଛନ୍ତି ସମାଜସେବୀ ରାମ ରାଓ ରେଡ୍ଡୀ। ସେ ବିପଦର ବନ୍ଧୁ, ଆଶାର ଆଲୋକ, ଅନ୍ଧର ଲହୁଡ଼ି ବୋଲି ସମସ୍ତେ କହିଥାନ୍ତି। ରାମରାଓ ରେଡ୍ଡୀ ଗୋଟେ ଡାକରେ ଗ୍ରାମର ସମସ୍ତ ଲୋକ ଅଣ୍ଟା ଭିଡ଼ି ଆଗକୁ ଆସିଯିବେ। ସେତିକି ମହାନ, ସେତିକି ପବିତ୍ର ତାଙ୍କ ମନ। ଲୋକଙ୍କ ସହିତ ମିଶି କାମ କରିବା ନିଶା ହେଉଛି ରାମରାଓ ରେଡ୍ଡୀଙ୍କ ନିଶା। ସରପଞ୍ଚ ଓ ସମିତି ସଭ୍ୟ ନିର୍ବାଚିତ ହୋଇ ଜିତିବା ହାରିବା ସବୁ ଭଗବାନ ଓ ଲୋକଙ୍କ ହାତରେ ଅଛି ବୋଲି ଆମ କ୍ୟାମେରା ଆଗରେ କହିଛନ୍ତି।
ମୋର ପରିଚୟ ହେଉଛି ମାଣ୍ଡା ଶ୍ୟାମଘନ। ମୁଁ ସରପଞ୍ଚ ପ୍ରାର୍ଥୀରେ ଛିଡ଼ା ହୋଇଛି। ଜିତିବା ହାରିବା ଉପରେ ମୁଁ ଭଗବାନ ଉପରେ ଛାଡ଼ି ଦେଇଛି। ଆଉ ମୋ ଗାଁ ଲୋକ ମୁଁ ଜିତେଇକିରି ଆଣିବେ କି ନ ଆଣିବେ, ଗାଁ ଲୋକ ଜଣା।
ମୁଁ ଭି ରାମାରାଓ ରେଡ୍ଡୀ, ଗ୍ରାମ ଖଜୁରୀପଲ୍ଲୀ। ଆଉ ମୁଁ ତ ଏମିତି କିଛି ଜାଣିନି ରାଜନୀତିରେ। ରାଜନୀତି ଆମ ଗାଁ ବାଲା ପ୍ରେସର କଲେ ରାଜନୀତିରେ ମୁଁ ଛିଡ଼ା ରହିଲି। ତାଙ୍କର ସହଯୋଗରେ ମୁଁ ଛିଡ଼ା ରହିଛି। ଦେଖ, ଭଗବାନ ଉପରେ ସବୁ ପ୍ରାର୍ଥନା।
ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।